ଆମ ଭାରତୀୟ ସଂସ୍କୃତିରେ ଯୋଗାସନ ହେଉଛି ଅନ୍ୟତମ ପୁରାତନ ପରମ୍ପରା। ଅତୀତରେ ମୁନି ଋଷିମାନେ ଜଙ୍ଗଲ ପାହାଡ଼ରେ ରହି ଧ୍ୟାନ କରିବା ସହ ଯୋଗ ମଧ୍ୟ କରୁଥିଲେ, ଯାହାକି ସେମାନଙ୍କର ଶରୀରକୁ ନିରୋଗ ରଖୁଥିଲା। ଏଇ ପରମ୍ପରା କହିବାକୁ ଗଲେ ଆମ ଭାରତବର୍ଷର 5000 ବର୍ଷର ପୁରୁଣା ପରମ୍ପରା। ଯେତେବେଳେ କି ଚିକିତ୍ସା ଶାସ୍ତ୍ରର ବିକଶିତ ହୋଇନଥିଲା, ସେତେବେଳେ ଲୋକମାନେ ଯୋଗ କରି ନିଜ ଶରୀରକୁ ନିରୋଗ ରଖୁଥିଲେ। ଏବେ ଦେଖିବାକୁ ଗଲେ କି ଗରିବ କି ଧନୀ, ସମସ୍ତେ ଆପଣେଇ ନେଇଛନ୍ତି ଏହି ଯୋଗାସନକୁ। ଅନ୍ୟପଟେ କହିବାକୁ ଗଲେ ଅନ୍ୟ ବିଦେଶୀ ରାଷ୍ଟ୍ରଗୁଡ଼ିକ ମଧ୍ୟ ଭାରତର ଏହି ପରମ୍ପରାକୁ ଅନୁକରଣ କରୁଛନ୍ତି। ତେବେ ଆସନ୍ତୁ, ଆଜି ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ପ୍ରକୃତରେ ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଯେଉଁ ଗୋଟେ ଆହ୍ୱାନ ସୃଷ୍ଟି କରିଛି କରୋନା, ତ ତାର ମୁକାବିଲା କରିବା ପାଇଁ ଏହି ଯୋଗାସନ କେତେ ଫଳପ୍ରଦ ହେବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଯୋଗଗୁରୁ ପି ରାମାରାଓ ପାତ୍ର। ସାର୍ ନମସ୍କାର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ସାର୍, ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଆହ୍ୱାନ ଯେ କରୋନାର ମୁକାବିଲା ଆମେ କିପରି କରିବା। ଯଦିଓ କୁହାହେଉଛି ଯେ ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ କରୋନାକୁ ପରାଜୟ କରନ୍ତୁ, ଏହା ନିଶ୍ଚିତ ରୂପେ ଆମେ କହିପାରିବା ଅକ୍ଷରେ ଅକ୍ଷରେ ସତ୍ୟ। ତଥାପି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଥା ମଧ୍ୟ ଉଠୁଛି, ସେ ଭିତରେ ଯୋଗ କଥା ମଧ୍ୟ ଉଠୁଛି। ବିଭିନ୍ନ ଗଣମାଧ୍ୟମ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ମଧ୍ୟ ସେଇ କଥା ଆସୁଛି ଯେ ଆପଣ ଯଦି ଯୋଗ କରିବେ ନିୟମିତ, ତାହେଲେ ଆପଣଙ୍କ ଶରୀର ସୁସ୍ଥ ରହିବ। ଏଇଟା ନୂଆ କଥା ନୁହେଁ। ଯଦି ଆମେ ଦେଖିବା, ଭାରତବର୍ଷରେ ଇଏ ହେଉଛି 5000 ବର୍ଷ ପୁରୁଣା ପରମ୍ପରା। ଅନେକ ଦୃଷ୍ଟାନ୍ତ ରହିଛି, ଅନେକ ପ୍ରମାଣ ମଧ୍ୟ ରହିଛି ଯେ ଯୋଗ କରିକି ଲୋକମାନେ ନିରୋଗ ରହୁଛନ୍ତି, ସୁସ୍ଥ ରହୁଛନ୍ତି। ତ ଆଜି ସେଇ ଆଲୋଚନା କରିବା ଯେ କେଉଁ ପ୍ରକାର ଯୋଗ କଲେ ବିଶେଷ କରି ଆମେ ପ୍ରତିହତ କରିପାରିବା, ଏଇ କରୋନାର ମୁକାବିଲା କରିପାରିବା।
ଧନ୍ୟବାଦ ପ୍ରକାଶ ଭାଇ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏଇ କାର୍ଯ୍ୟକ୍ରମରେ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା, ମାନେ କରୋନାକୁ ମାନେ ଆମେ କେମିତି ଯୋଗ ମାଧ୍ୟମରେ, ଯୋଗ ଦ୍ୱାରା କେମିତି ଆମେ ପ୍ରତିହିତ କରିବା ବା ଯୋଗା ଯଦି ଆମେ କରିବା, କରୋନାକୁ ଆମେ କେମିତି ଆଭଏଡ଼ ବି କରିପାରିବା। ପ୍ରଥମ କଥା ହେଲା, ଯଦି ଆମେ ଯୋଗ କରୁଛେ, ଯୋଗା ହେଲା, ଯୋଗ ମାନେ କ'ଣ ପ୍ରଥମେ ଆମେ ତାହା ଟିକେ ବୁଝିଯିବା।
ଜାଣିବାକୁ ପଡ଼ିବ। ଓକେ।
ତାପରେ ଆମେ ଆଉ ଟିକେ ଆଗକୁ ଯିବା। ଯୋଗା ମାନେ ହେଲା, ମହର୍ଷି ପତଞ୍ଜଳିଙ୍କ ମତରେ, to control the wandering of the mind is called yoga ବା ଯୋଗ ଚିତ୍ତବୃତ୍ତି ନିରୋଧ। ମାନେ ଆମର ମନର ବୃତ୍ତିକୁ ବା ମନର ବିଚଳତାକୁ ନିରୋଧ ବା ରଖିବା ହେଉଛି ଯୋଗା।
ମାନେ ସ୍ଥିର କରିପାରିବ।
ସ୍ଥିର କରିବା, ମନକୁ ଆମେ ସ୍ଥିର କରିବା। ଏହି ସ୍ଥିତିରେ ମହର୍ଷି ବଶିଷ୍ଠ ବି କହିଛନ୍ତି, ମନଃ ପ୍ରଶମନ ଉପାୟ ଯୋଗ ଇତି ବିଧ୍ୟାୟତେ। ମାନେ to calm down our mind is called yoga. Simple thing. Simply ଆମେ ଖାଲି ମନକୁ ଯଦି ଶାନ୍ତ କରିଦେଉଛେ, ତାହେଲେ ଆମେ ଯୋଗ କରିଦେଉଛେ ବୋଲି ଆମେ ଜାଣିବା। ତ ମନକୁ ଆମେ ଶାନ୍ତ
ମନ ସହିତ ଆମର ବିଭିନ୍ନ ଇନ୍ଦ୍ରିୟକୁ ମଧ୍ୟ ନିଜ କଣ୍ଟ୍ରୋଲ ନେବାକୁ ପଡ଼ିବ ନା, ସ୍ଥିର କରିବାକୁ ପଡ଼ିବ।
ହଁ, ମନର ମାନେ ଶାନ୍ତତା ସହିତ ଆମର ଇନ୍ଦ୍ରିୟ ମାନଙ୍କର ଯୋଉ କର୍ମ ଅଛି, ଯେମିତି ଆମ କର୍ମେନ୍ଦ୍ରିୟ ରହିଲା, ତାପରେ ଆମର ଯୋଉ ସେ ଜ୍ଞାନେନ୍ଦ୍ରିୟ ରହିଲା, ଏମାନଙ୍କର ସ୍ଥିତିକୁ ଆମେ ଯଦି କଣ୍ଟ୍ରୋଲ ରଖିପାରିବା, ତାହେଲେ ଆମେ ଯୋଗ କରିପାରିବା। ମାନେ ଆମର ଯୋଉ ପତଞ୍ଜଳିଙ୍କ ମତରେ, ମହର୍ଷି ପତଞ୍ଜଳିଙ୍କ ମତରେ, ସିଏ ଆମକୁ 8ଟା ଷ୍ଟେପ୍ ଆମକୁ ଦେଇଛନ୍ତି, ଯୋଗା ଦ୍ୱାରା ଜଣେ ମଣିଷ ନର୍ମାଲ ମାନେ ଇଣ୍ଡିଭିଜୁଆଲ କେମିତି ଉପର ସ୍ତରକୁ ଯାଇପାରିବ ବା ସୁପର ନ୍ୟାଚୁରାଲ ସ୍ତରକୁ ଉଠିପାରିବ। ସେ ଆମକୁ 8ଟା ଷ୍ଟେପ୍ ଆମକୁ କହିଛନ୍ତି, ଯେମିତି ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି।
ତ ୟମ କ'ଣ? ୟମ ହେଲା କୋଉଟା ଆମେ କରିବା କଥା ନାହିଁ। ଯେମିତି ହିଂସା, ଅସତ୍ୟ, ଆସ୍ଥେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ୟମରେ ଏଇଟା ଯିବ। ଯେମିତି ହିଂସା ମାନେ ଆମେ ମନ, କର୍ମ, ବଚନରେ ହିଂସାକୁ ଆମେ ତ୍ୟାଗ କରିବା। ସତ୍ୟ କହିବା ସବୁବେଳେ। ଆସ୍ତେୟ ମାନେ ଆମେ ଚୋରି କରିବା ନାହିଁ। ସେ ଅପରିଗ୍ରହ ମାନେ ଆମେ ଯେଉଁଟା ଆମକୁ ଦରକାର ନାହିଁ ସେ ଜିନିଷ ଆମେ ରଖିବାନି। ତାପରେ ବ୍ରହ୍ମଚର୍ଯ୍ୟ ଆମେ ପାଳନ କରିବା। ଏଇଟା ହେଲା ୟମ।
ଶରୀର ଉପରେ ତାର ପ୍ରଭାବ ପଡୁଛି ଯଦି
ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ।
କରିବା ନ କରିବା।
ମୁଁ ଯାଉଛି, ମାନେ ସେଠି ହିଁ ଯାଉଛି। ତାପରେ ହେଲା ନିୟମ। ନିୟମ କ'ଣ? ଡୁସ୍, ମାନେ ଆମେ କ'ଣ କ'ଣ କରିବା ବିଧି।
କ'ଣ କରିବା, କ'ଣ ନ କରିବା, ଏଇଟା।
କ'ଣ ନ କରିବା ହେଉଛି ୟମ, ନିୟମ ହେଉଛି କ'ଣ ଆମେ କରିବା। ଯେମିତି ଶୌଚ ମାନେ କ୍ଲିନଲିନେସ୍। ତାପରେ ହେଲା ସନ୍ତୋଷ, ମାନେ ସବୁ ଯାହା କିଛି ଆମ ଭିତରେ ମାନେ ଘଟୁଛି ସେଥିରେ ଆମେ ସନ୍ତୋଷ ପ୍ରାପ୍ତ କରିବା। ମାନେ ଭଲ ହଉ କି ମନ୍ଦ ହଉ, ସୁଖ ହଉ କି ଦୁଃଖୀ ହଉ, ଯଦି ଆମେ ଠିକ୍ ରହିବା, ମାନେ ଆମ ବୁଦ୍ଧି ମନ ସ୍ଥିର ରହିବ, ତାହେଲେ ଆମେ ସନ୍ତୋଷ ହେଇପାରିବା। ଶୌଚ, ସନ୍ତୋଷ। ତାପରେ ହେଲା ସ୍ୱାଧ୍ୟାୟ, ମାନେ କିଛି ଅଧ୍ୟୟନ କରିବା, ଭଲ ଅଧ୍ୟାୟ ବା ନିଜକୁ ଆମେ ଅଧ୍ୟୟନ କରିବା। ତାପରେ ହେଲା ତପସ୍, ମାନେ ଯାହାର ଯେଉଁ କର୍ତ୍ତବ୍ୟ ସିଏ ସେଇ ବାଟେ ଯିବ। ଲାଷ୍ଟ ହେଲା ଈଶ୍ୱର ପ୍ରଣିଧାନ, ମାନେ ଆମେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପିତ କରିବା। ତାପରେ ପତଞ୍ଜଳି ଦେଇଛନ୍ତି ଯୋଗାସନ ବିଷୟ, ଆସନ କହିଛନ୍ତି, ଆସନ, ପ୍ରାଣାୟାମ, ପ୍ରତ୍ୟାହାର ତାପରେ କହିଛନ୍ତି। ହେଲେ ଏ ଦୁଇଟା ଯଦି ଆମେ ଠିକ ରୂପେ, ଯେମିତି ଆପଣ କହିଲେ ଇନ୍ଦ୍ରିୟମାନଙ୍କୁ ଆମେ ନିୟନ୍ତ୍ରଣ କରିବା, ତାହେଲେ ମନ ଆମର ସ୍ଥିର ରହିବ। ମନ ସ୍ଥିର ରହିଲେ ଆମେ ଆସନ କରିପାରିବା, ଆସନ ପରେ ଆମେ ପ୍ରାଣାୟାମ କରିପାରିବା। ଆସନ ହେଲେ ଆମର ଯେଉଁ ଏଇ ଦେହ ଶରୀର ଅନ୍ନମୟ କୋଷ କୁହାଯାଏ, ଏହା ଆମର ଠିକ ରହିବ, ସୁସ୍ଥ ରହିବ। ପ୍ରାଣାୟାମ ତାପରେ ଅଛି। ପ୍ରାଣାୟାମ ମାନେ କ'ଣ ନା ପ୍ରାଣସ୍ୟ ଆୟାମ ପ୍ରାଣାୟାମ, ମାନେ ପ୍ରାଣକୁ ଆମେ କେମିତି ନିୟନ୍ତ୍ରଣ କରିବା। ତାପରେ ଆମ ଅନ୍ନମୟ କୋଷ ଉପରେ ଆଉ ଗୋଟେ ଅଛି, ତାହେଲେ ପ୍ରାଣମୟ କୋଷ। ଯେକୌଣସି ରୋଗ ଆମକୁ ଆକ୍ରମଣ କରେ, ତାହା ପ୍ରଥମେ ପ୍ରାଣମୟ କୋଷକୁ ଆକ୍ରମଣ କରେ, ତାପରେ ଆମ ଅନ୍ନମୟ କୋଷରେ ତାହା ମ୍ୟାନିଫେଷ୍ଟ ହୁଏ, ମାନେ ଆମକୁ ଦେଖାଯାଏ। ସେଥିପାଇଁ ଆମେ ଯଦି ପ୍ରାଣମୟ କୋଷ ଆମର ଷ୍ଟ୍ରଙ୍ଗ କରିଦେବା, ତାହେଲେ ଆମକୁ ରୋଗ ଆଟାକ୍ କରିବନି। ତାପରେ ଆଉ ତିନିଟା ଆହୁରି ଅଛି କୋଷ, ଯେମିତି ଆମର ମନୋମୟ କୋଷ, ତାପରେ ହେଲା ବିଜ୍ଞାନମୟ କୋଷ, ତାପରେ ହେଲା ଆନନ୍ଦମୟ କୋଷ। ଏମିତି ଅଛି ପାଞ୍ଚଟା ସ୍ତର ଆମର, ମାନେ ଆମ ଯେଉଁ ଶରୀରର। ଆସନ ପ୍ରାଣାୟାମ ପରେ ରହିଲା ପ୍ରତ୍ୟାହାର। ପ୍ରତ୍ୟାହାର ମାନେ କ'ଣ? ମାନେ ଆମ ଇନ୍ଦ୍ରିୟମାନଙ୍କୁ ଏଭଏଡ଼ କେମିତି ଆମେ କରିବା, ଇନ୍ଦ୍ରିୟମାନଙ୍କର ସୁଖକୁ ଆମେ କେମିତି ଏଭଏଡ଼ କରିବା, ମାନେ ଆମ କର୍ମେନ୍ଦ୍ରିୟ ହଉ କି ଆମର ଜ୍ଞାନେନ୍ଦ୍ରିୟ ହଉ, ଏଇଟା ହେଉଛି ପ୍ରତ୍ୟାହାର। ତାପରେ ଆମର ଧାରଣା, ଧ୍ୟାନ, ସମାଧି, ଏସବୁ ଉପର ସ୍ତରକୁ ଯିବା ଆମେ। ହେଲେ ମୁଁ କହୁଛି ବର୍ତ୍ତମାନ ଆସନ ଆଉ ପ୍ରାଣାୟାମ ବିଷୟରେ କିଛି କହିବି। ଆସନ ଆମେ ଯେତେବେଳେ ମାନେ କରୁଛେ, ସେତେବେଳେ ଆମେ ଶରୀରକୁ ସୁସ୍ଥ ରଖୁଛେ। କେମିତି ସୁସ୍ଥ ରଖୁଛେ? ଆସନ ଦ୍ୱାରା ଆମର ଇଣ୍ଟରନାଲି ଆମର ଯେଉଁ ଅର୍ଗାନ୍ସ ଅଛି, ଆମର ମନ ସ୍ଥିର ରହି ଯଦି ଆମେ ଆସନ କରିବା, ତାହେଲେ ଶରୀରର ସିଷ୍ଟମ ସବୁ ଠିକ୍ ହେଇଯିବ। ଶରୀର ଯଦି ସିଷ୍ଟମ ଠିକ୍ ହେଇଗଲା, ତାହେଲେ ଆପଣଙ୍କୁ ରୋଗ ଆସିବାର କମ୍ ହେଇଯିବ। ମାନେ ଯେମିତି ଆମର କେତେ ସିଷ୍ଟମ ଅଛି ଆମ ଶରୀରରେ, ହଁ, ଯେମିତି ଆମର ଯେଉଁ ଡାଇଜେଷ୍ଟିଭ ସିଷ୍ଟମ, ଯେମିତି ଆମର ସାର୍କୁଲେଟରୀ ସିଷ୍ଟମ, ଯେମିତି ଆମର ଏକ୍ସକ୍ରିଟୋରୀ ସିଷ୍ଟମ, ସବୁ ପ୍ରକାର ସିଷ୍ଟମ ଆମର ଠିକ୍ ହେଇଯିବ। ବର୍ତ୍ତମାନ ଆସିବା ଆମେ ଆସନ କଲେ କେମିତି ମାନେ ଆମେ ରୋଗକୁ ଫାଷ୍ଟ ଆଭଏଡ କରିବା।
ଆମେ ବର୍ତ୍ତମାନ ଜାଣିବା ପାଇଁ ଚାହିଁବା, ଯେହେତୁ ଆମେ ଯୋଗାସନ ଉପରେ ଆଲୋଚନା କରୁଛେ, ଯେ କ'ଣ କ'ଣ ଆସନ କରିଲେ କିଛି ଗୋଟେ ଆମକୁ ସୁଫଳ ମିଳିବ?
ମାନେ ଏଇ ଯୋଉ କରୋନା ପାଇଁ ଆଜ୍ଞା, କରୋନା ହେଉଛି ଗୋଟେ ଭୂତାଣୁ ଜନିତ ରୋଗ, ମାନେ ଭୂତାଣୁ ଦ୍ୱାରା ଏହା ଆସେ ଆମର ଯୋଉ ଶରୀର ଭିତରକୁ। ୟୋଗାରେ ମାନେ କରୋନାର ଏଫେକ୍ଟ ହେଲା ଯେମିତି ଆମେ ଯୋଉ ସମସ୍ତେ ଆମେ ଜାଣୁଛେ, ଫାର୍ଷ୍ଟରେ ଯେତେବେଳେ ସେ ଆମ ଶରୀରରେ ପ୍ରବେଶ କରୁଛି, ନାକ ବା ପାଟି ସେ ପ୍ରବେଶ କରୁଛି, ଯେମିତି ଥ୍ରୋଟ୍ ପାଖରେ କିଛି ସମୟ କିଛି ଦିନ ରହୁଛି, ତାପରେ ସିଏ ପେଟକୁ ଯାଉଛି। ଯଦି ଆମେ ନାକକୁ ଆମେ ସଫା କରିବା, ଥ୍ରୋଟ୍କୁ ଆମେ କ୍ଲିନ୍ କରିବା, ପେଟକୁ ଆମେ ସଫା କରିବା, ତାହେଲେ ଆମେ ଏହାକୁ ଆଭଏଡ଼ କରିପାରିବା, ଅଟକେଇ ଦେଇପାରିବା ଯାହାର ହେଇଥିବ।
ଅଟକେଇ ଦେଇପାରିବା,
କିନ୍ତୁ ଯଦି ଆମେ ୟୋଗା କରିବା ଆଉ ଆମେ ଯେଉଁ ଆସନ କରିବା, ଯେଉଁ କ୍ଲିନଜିଂ ପ୍ରୋସେସ୍ ଆମର ଅଛି ୟୋଗାରେ, ତାକୁ କୁହାଯାଏ ଷଟ୍କ୍ରିୟା। କ୍ଲିନଜିଂ ପ୍ରୋସେସ୍ କ'ଣ ନା ଆମ ହାତ ଯେଉଁଠିକି ଆମର ଯାଉନି ତାକୁ କ୍ଲିନ୍ କରିବା ପାଇଁ ୟୋଗାରେ କିଛି ପ୍ରୋସେସ୍ କରାହେଇଛି, ତାକୁ କୁହାହେଉଛି କ୍ରିୟା କୁହାହେଉଛି। ସେ କ୍ରିୟା ଅନୁସାରେ ଆମର ଯେଉଁ ନାଜାଲ ଟ୍ରାକ୍ଟକୁ ସଫା କରିବା ପାଇଁ ନେତି କରାହେଉଛି, ଜଳ ନେତି ଏବଂ ସୂତ୍ର ନେତି। ମାନେ ଆମେ ଜଳ ଏପଟ ନାକରେ ପୁରେଇ ଏପଟେ ବାହାର କରିବା, ଉଷ୍ମ ଜଳ ଲୁଣ ଥିବ, ପ୍ଲସ୍ ଏପଟ ନାକ ପୁରେଇବା, ଏପଟେ ବାହାର କରିବା। ଆଉ ଗୋଟେ ଅଛି ସୂତ୍ର। ସୂତ୍ର ନୀତି କ'ଣ ନା ନାକ ପଟେ ଆମେ ଗୋଟେ ରବର ପୁରେଇବା, ତା ଆମର ପାଟି ପଟେ ବାହାର କରିବା ଅଛି, ସେ ରାସ୍ତା ଅଛି। ସେଇଟା କଲେ ଆମର ନାଜାଲ ଟ୍ରାକ୍ଟ କ୍ଲିନ୍ ହେବ ଆଉ ଆମର ଥ୍ରୋଟ୍ କ୍ଲିନ୍ ହେବ। ତାପରେ ଆମେ କରିବା କପାଳ ଭାତି। ଯଥା ଲଙ୍ଗସକୁ ମାନେ ଆମେ ଜାଣୁଛେ, ଲଙ୍ଗସକୁ ତାହା ସାଧାରଣତଃ ଏଫେକ୍ଟ କରେ। ଲଙ୍ଗସ ଆମର କ୍ଲିନ୍ ହେବ କପାଳ ଭାତି ଦ୍ୱାରା। କପାଳ ଭାତି ଯଦି ଆମେ କରିବା, ତାହେଲେ ଆମର ଲଙ୍ଗସ ପୁରା କ୍ଲିନ୍ ହେବ, ଆମକୁ ଆଉ କିଛି ଏଫେକ୍ଟ କରିବନି। ଯଦି ସେ ଷ୍ଟୋମାକ୍ ଭିତରକୁ ଗଲା, ଭାଇରସଟା ଷ୍ଟୋମାକ୍ ଭିତରକୁ ଗଲେ ଆମେ କ'ଣ କରିବା? ତା ନାଁ ହେଉଛି ବମନ ଧୌତି, ମାନେ ପେଟକୁ ଆମେ ସଫା କରିବା। କେମିତି ନା ଗରମ ଲୁଣ ପାଣି ପିଇବା, ଆକଣ୍ଠ ପିଇବା, ଯେତିକି ଆମେ
ପିଇପାରିବା।
ହଁ, ତା ଆମେ ବାନ୍ତି କରିବା। ବାନ୍ତି କଲେ ପେଟ ଆମର ଷ୍ଟୋମାକ୍ ପୁରା କ୍ଲିନ୍ ହେଇଯିବ, ଆମେ ପୁରା ସୁସ୍ଥ ହୋଇ ରହିବା। ମୋର କହିବା କଥା, ପ୍ରଥମେ ଆମେ ନିଜକୁ ଏତେ ଷ୍ଟ୍ରଙ୍ଗ କରିବା, ନିଜକୁ ଏତେ ମାନେ ଆମ ରୋଗରୁ, ଆମର ଶରୀରର ରୋଗ ପ୍ରତିରୋଧ ଶକ୍ତି ଏତେ ଆମେ ମାନେ ଇନକ୍ରିଜ କରିବା ଯେ ଆମକୁ ରୋଗ କେମିତି ନ ଆସୁ।
ମାନସିକ ସ୍ତରରେ ଆମକୁ ସେଇଟା ବଢ଼ାଇବାକୁ ପଡ଼ିବ।
ମାନସିକ ସ୍ତରରେ ତ ଆମେ କରିବା, କିନ୍ତୁ ଆମେ ଯଦି କିଛି ପ୍ରାକ୍ଟିସ ନ କଲେ କେମିତି ଆମର ସେଇଟା ଇନକ୍ରିଜ ହେବ? ସେଥିପାଇଁ ତ ଆଜି ମାନେ ଆମର ସରକାର ବି ଆମକୁ ସାଥ ବି ଦଉଛନ୍ତି। ସରକାର ଯେଉଁ ମାନେ କରିଛନ୍ତି ସବୁ "Stay home, stay safe, stay healthy" କହୁଛନ୍ତି। ଆମକୁ ଆଜିକାଲି ବହୁତ ସମୟ ବି ମିଳୁଛି ଯେ ଆମେ କିଛି କରିପାରିବା ପ୍ରାକ୍ଟିସ୍। ଆଗେ କ'ଣ ହଉଥିଲା, ସମସ୍ତେ କୁହନ୍ତି ମୋତେ ଟାଇମ୍ ନାହିଁ, ସମସ୍ତଙ୍କ ପାଖରେ ସବୁ ଅଛି,
ସମୟର ଅଭାବ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ଆଡଭାଇଜରୀ ଜାରି କରିଛନ୍ତି, ଘର ଭିତରେ ରୁହନ୍ତୁ, କିନ୍ତୁ ଆମକୁ ଅନେକ ସମୟ ମିଳୁଛି ଘର ଭିତରେ ରହିବା ପାଇଁ, ସେ ଭିତରେ ଏଇଟା ଆମେ କରିପାରିବା।
ଆଜ୍ଞା, ସେଥିରେ ଆମର ମାନେ ଆମେ ନିଜେ କରିପାରିବା, ପ୍ଲସ୍ ଆମ ପରିବାର ଲୋକଙ୍କୁ ସେଥିରେ ସାମିଲ କରିପାରିବା। ଆମେ ମାନେ ସେଇଟା ଆମେ ଆଡପ୍ଟ କରିପାରିବା। ଯୋଗା ଆସନ ଅଛି, ପ୍ରାଣାୟାମ ଅଛି, ତାର ଯେଉଁ ବ୍ରିଦିଂ ପ୍ରାକ୍ଟିସ୍ ରହିଲା, ତା ଦ୍ୱାରା ଆମର ଲଙ୍ଗସକୁ ଆମେ ଲଙ୍ଗସର କାପାସିଟିକୁ ଆମେ ଇନକ୍ରିଜ କରିପାରିବା।
ବହୁତ ବହୁତ ଧନ୍ୟବାଦ। ଆଜି ତ ଅନେକ ସୁନ୍ଦର ଟିପ୍ସ ଦେଲେ, ସେ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ଆଲୋଚନା କଲେ। ଆମର ଅଗଣିତ ପ୍ରିୟ ଦର୍ଶକ, ନିଶ୍ଚିତ ରୂପେ ଆମେ ଆଶା କରୁଛୁ ସେମାନେ ଏହାର ଫାଇଦା ନିଶ୍ଚିତ ରୂପେ ଉଠାଇବା। ବିଶେଷ କରି ଘରେ ଯେତେବେଳେ ଆମେ ସମସ୍ତେ ରହୁଛେ, ନିଶ୍ଚିତ ରୂପେ ଯେଉଁ ସମୟ ଆମକୁ ମିଳୁଛେ ତାର ସଦୁପଯୋଗ କରିବା ଏହି ଯୋଗାସନ କରିକି। ନିଶ୍ଚିତ ରୂପେ ତାହାଦ୍ୱାରା ଆମେ ନିଜେ ଖୁସି ରହିବା, ନିଜର ଶରୀରକୁ ମଧ୍ୟ ନିରୋଗ ରଖିବା। ସାର୍, ତାହେଲେ ଏଠି ରଖିବା ଆମର କାର୍ଯ୍ୟକ୍ରମକୁ, ମୁଖ୍ୟ ଷ୍ଟୁଡ଼ିଓକୁ ଆମେ ଫେରିଯିବା। ରହୁଛୁ, ନମସ୍କାର।